ଛାତ୍ରଛାତ୍ରୀମାନେ ପାଠ ପଢିବା ପାଇଁ ବାରଦ୍ୱାର ହେଉଛନ୍ତି। ସ୍କୁଲ ଥାଇ ମଧ୍ୟ ପିଲାମାନେ ସ୍କୁଲରେ ପାଠ ପଢ଼ି ପାରୁନାହାନ୍ତି। କେତେବେଳେ ଅଙ୍ଗନବାଡ଼ି କେନ୍ଦ୍ରରେ ପାଠ ପଢୁଛନ୍ତି ତ ଆଉ କେତେବେଳେ ସ୍କୁଲ ବାରଣ୍ଡାରେ ବସି ପାଠ ପଢୁଛନ୍ତି। ଦିନେ ନୁହେଁ କି ମାସେ ନୁହେଁ, ଦୀର୍ଘ ଦେଢ଼ ବର୍ଷ ଧରି ଏହିପରି ଖରା, ବର୍ଷା, ଶୀତ ଓ କାକରରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ଏହିପରି କିଛି ଦୃଶ୍ୟ ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲା ଶୀତଲେନପାଲି ପ୍ରାଥମିକ ବିଦ୍ୟାଳୟରେ।
ଖରା, ବର୍ଷା, ଶୀତ, କାକର ସହି ସ୍କୁଲ ବାହାରେ ପାଠ ପଢୁଛନ୍ତି ଶୀତଲେନପାଲି ପ୍ରାଥମିକ ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀ। ସମ୍ବଲପୁର ସହରଠାରୁ ମାତ୍ର 22 କିଲୋମିଟର ଦୂରରେ ଥିବା ଏହି ବିଦ୍ୟାଳୟର ଅବସ୍ଥା ଗତ ଦେଢ଼ ବର୍ଷ ହେବ ଏଭଳି ହୋଇଛି। ଗତ ଦେଢ଼ ବର୍ଷ ତଳେ ସ୍କୁଲର ଛାତ ଉପରେ ଏକ ବିରାଟ ଗଛ ଭାଙ୍ଗି ପଡ଼ିବାରୁ ସ୍କୁଲ ଘରଟି ଭାଙ୍ଗି ଯାଇଥିଲା। ଆଉ ସେବେଠାରୁ ବାରମ୍ବାର ଅଭିଭାବକ, ସ୍କୁଲ ଶିକ୍ଷକ ତଥା ଛାତ୍ରଛାତ୍ରୀମାନେ ଅଭିଯୋଗ କରିଆସୁଥିଲେ ମଧ୍ୟ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉନାହିଁ।
ଶୀତଲେନପାଲି ଆମର ଗଛ ଭାଙ୍ଗି ଯାଇଛି ଯେ ଆମର ସ୍କୁଲ ବିଗିଡ଼ି ଯାଇଛି। ଆମେ ବାରଣ୍ଡା ଆଦି ପଢ଼୍ସୁଁ। ସରକାର ବନେଇ ଦେତା ବେଲେ ଭଲ୍ ହେତା, ଆମେ ସ୍କୁଲ ଦି ପଢ଼ି ପାରତୁ।
ଆମର ସ୍କୁଲ ଭାଙ୍ଗି ଯାଇଛି, ଗଛ ପଡ଼ଲା ଯେ ସରକାର ବନେଇ ଦେତା ବେଲେ ସ୍କୁଲରେ ପଢ଼ତୁ। ବର୍ଷେ ହେଇଗଲାନ।
ଏ ସମ୍ପର୍କରେ ଅଭିଭାବକମାନେ ବାରମ୍ବାର ମାନେଶ୍ୱର ବ୍ଲକ କାର୍ଯ୍ୟାଳୟରେ ଅଭିଯୋଗ କରିଆସୁଛନ୍ତି। ହେଲେ ଆଜି ପର୍ଯ୍ୟନ୍ତ ଏଥିପ୍ରତି କୌଣସି ଅଧିକାରୀଙ୍କ ଆନ୍ତରିକତା ପ୍ରକାଶ ପାଇନାହିଁ। ସେପଟେ ଶିକ୍ଷା ଅଧିକାରୀଙ୍କୁ ଅବଗତ କରିବା ପରେ ବି କେହି କୌଣସି ପ୍ରତିକାର ବ୍ୟବସ୍ଥା ଗ୍ରହଣ କରୁନାହାନ୍ତି। ବାଧ୍ୟ ହୋଇ ସ୍କୁଲ ବାରଣ୍ଡାରେ ଅବା ଅଙ୍ଗନବାଡି କେନ୍ଦ୍ରରେ ପାଠ ପଢ଼ାଯାଉଥିବା କହିଛନ୍ତି ପ୍ରଧାନ ଶିକ୍ଷକ।
ନାଇଁ, କାଁ ଗୋଟେ ଗଛଟା ଭାଙ୍ଗିଗଲା ବୋଲେ ବାରଣ୍ଡା ଭାଙ୍ଗିଗଲା। ସାଙ୍ଗେ ସାଙ୍ଗେ ଫଟୋ ବି ପଠେଇଛୁ ଆରୁ କେତେ ଲୋକ ବି ଲେଖିକି ଦେଲୁନୁ, କେହି ନାଇଁ ଶୁଣବା। ଏଟା ବର୍ଷେ ଦେଢ଼ ବର୍ଷ ହେଇଗଲା। ଛୁଆ ନା ଏନ୍ତା ହେଇ ସବୁ ପଢ଼ୁଛନ୍। କେତେବେଳେ ଅଙ୍ଗନବାଡ଼ି ପଢ଼ଉଛନ୍, କେତେବେଳେ ବାରଣ୍ଡା ପଢ଼ଉଛନ୍, କେତେବେଳେ ଗଛ ତଲେ ବି ପଢ଼ଉଛନ୍ ଟାଇମ୍ ପଡ଼ୁନି।
ଆମେ ଏଇଟା ଆମର ବ୍ଲକ ଏଜୁକେସନ୍ ଅଫିସର ଆଉ DPC ଅଫିସକୁ ମଧ୍ୟ ଜଣାଇ ସାରିଛୁ, କିନ୍ତୁ ଇତାର କୌଣସି ପ୍ରତିକାର ହେଇପାରିନାହିଁ। ତେଣୁ ଆମେ ବାଧ୍ୟ ହେଇକରି ଛୁଆମାନଙ୍କର ସେଫ୍ଟି ଦୃଷ୍ଟିରୁ ଏ ବାରଣ୍ଡାରେ ପାଠ ପଢ଼ାଇବା ପାଇଁ ବାଧ୍ୟ ହେଉଛୁ।
ରାଜ୍ୟ ସରକାର ଶିକ୍ଷା କ୍ଷେତ୍ରରେ ଉନ୍ନତି ପାଇଁ ବିଭିନ୍ନ ଯୋଜନା କରୁଥିବା ବେଳେ ସମ୍ବଲପୁରର ଶୀତଲେନପାଲି ପ୍ରାଥମିକ ସ୍କୁଲରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, MBC news.